ଛାଡ଼ିକିରି କେବେ କୁଆଡ଼େ ଯିବାଇ ପାରିବୁ ନାହିଁ। ଆମେ ଭାଇନା ସାଙ୍ଗେ ଅଛୁ, ଭାଇନା ସାଙ୍ଗେ ରହିବୁ। ଏଇ ଯୋଉ କଥା, ଶେଷ ଅସ୍ତ୍ର ସେ ପ୍ରୟୋଗ କରୁଛନ୍ତି, ଅର୍ଥ ବଳ ସରକାରୀ କଳ, ଅର୍ଥ ବଳ ସରକାରୀ କଳ। ମୁଁ ଜାଣେ ଆପଣମାନେ ଲଢୁଆ ବାହିନୀ। ଏ ଲଢୁଆ ବାହିନୀ ଥରେ ନିଷ୍ପତ୍ତି ନେଇଛି ମାନେ କେବଳ 4 ତାରିଖରେ ବାହାରିବ ଫୁଲ, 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 ଦୁଇଟା ଡବଲ ଫୁଲରେ ଆମେ ନିଶ୍ଚିତ ଭାବରେ ବିଜୟୀ କରିବା। ଏ ବିଶ୍ୱାସ ଭରସା ଆପଣଙ୍କୁ ଦବା ପାଇଁ ଚାହେଁ। ମୁଁ 15 ବର୍ଷ ବିଧାୟକ ଥିଲି। ମୁଁ ଏ ବିଶ୍ୱାସ ଭରସା ଦବା ପାଇଁ ଚାହେଁ। ଆପଣମାନଙ୍କ ମନରେ କଷ୍ଟ ହେଇଛି, ଆପଣମାନଙ୍କ ମନରେ ଦୁଃଖ ହେଇଛି। ପ୍ରଥମ ଦିନରୁ ମୁଁ କହିଥିଲି, ମନରେ ଯୋଉ ଦୁଃଖ, ସମୀର ଦାସ ଯୋଗ୍ୟ ହେଲାନି ପ୍ରାର୍ଥୀ ପାଇଁ, ସମୀର ଦାସକୁ ଜଗିବା ପାଇଁ 20 ଜଣ ଆଇଛନ୍ତି। ଆରେ ଏନା କୁଆଡେ କାଲି କେଡ଼େ କେଡ଼େ ଲମ୍ବା ଲମ୍ବା ଗାଡି ସବୁ ଦେଖୁଛ ତମ ଗାଁରେ ନୁହେଁ? ଏକା ଏକା ତିନି ଚାରି ଗାଡି। ଇରେ, ସମୀର ଦାସ ତ ଯୋଗ୍ୟ ହେଲାନି ପ୍ରାର୍ଥୀ ପାଇଁ ତମ ପାଖରେ, ପୁଣି ତାକୁ ଜଗିବାକୁ 20 ଜଣ କୋଉଠି ଆଇଛନ୍ତି? ସାରା ଓଡିଶାରେ ତ କୋଉଠିକି 20 ଜଣ ପଠେଇନ। ତେଣୁ କେତେ ଆସନ୍ତୁ, ଆମର ମିଶନ ଯେମିତି ଅର୍ଜୁନକୁ କେବଳ ଆଖି ଦେଖାଯାଉଥିଲା, ମାଛର ଆଖି, ସେମିତି ଆମକୁ ଗୋଟିଏ କଥା ଦେଖାଯିବ। ରାତିରେ ଶୋଇଲା ବେଳେ ଚିରଚିରି ହେଇକିରି ରାତି 3ଟାରେ ନିଦ ଭାଙ୍ଗିବ, କାଳେ ତା ଘରେ ପଶିଗଲା କିରେ, ସେଟା ଟିକେ ଦୁର୍ବଳିଆ ଥିଲା, କାଳେ ତା ଘରେ ପଶିଗଲା କି, ଲୋଟ ଦେଇଦେଲା କି। ଇଏ ହଉଛି ଆମ ସଂଗଠନ। ମୋର ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି। ଆମେ ସାତେ ସାତଟା ନିର୍ବାଚନ, ମୁଁ 9 ମସିହାରେ ଆସିଲା ପରେ ଯେତେବେଳେ ଆପଣଙ୍କ ସାଙ୍ଗେ ସମ୍ପର୍କ ହେଲା, ଡିଲିମିଟେସନ ପରେ ସାତେ ସାତଟା ନିର୍ବାଚନ ଲଢିଛି ଏବଂ ସବୁଥିରେ ଆମେ ଜୟ ହେଇଛେ। ଚଳିତ ନିର୍ବାଚନ ସାରା ଓଡ଼ିଶାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଗୋପ ନିର୍ବାଚନ ମଣ୍ଡଳୀ ସର୍ବାଧିକ ଭୋଟରେ ପ୍ରଭାତୀ ପରିଡ଼ାଙ୍କୁ ଦବ, ସର୍ବାଧିକ ଭୋଟ ବିଭୁ ତରାଇକି ଦବ। ଆଜିର ଦିନରେ ଏହି ସଂକଳ୍ପ ନେଇ ଏ 3 ଦିନ କୌଣସି କାର୍ଯ୍ୟ ନାହିଁ, ଏକମାତ୍ର କାର୍ଯ୍ୟ ହଉଛି ଆମ ଲୋକଙ୍କୁ ଠିକ ସମୟରେ 1 ତାରିଖରେ ନେଇକରି କିପରି ଭାବରେ ଫୁଲ ଚିହ୍ନରେ ବଟନ ଦବେଇବା। ଏଇ ମିଶନ ପାଇଁ ଅନୁରୋଧ କରି ବକ୍ତବ୍ୟ ସାଙ୍ଗ କରିବା ପୂର୍ବରୁ ପଚାରୁଛି, ହବ ତ? ତମେ ଯେତିକି ବହିଛ ସାଉଣ୍ଡ ଦେଲେ ବର୍ତ୍ତମାନ ସେ ହେଲିକପ୍ଟର ଏମିତି ଏମିତି ହବ। ହବ ତ ପକ୍କା? ଧନ୍ୟବାଦ। ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ, ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ, ପ୍ରଭାତୀ ପରିଡ଼ା ଜିନ୍ଦାବାଦ, ପ୍ରଭାତୀ ପରିଡ଼ା ଜିନ୍ଦାବାଦ, ବିଭୁ ତରାଇ ଜିନ୍ଦାବାଦ। ଶେଷ କଥା, ମୋ ବିଧାୟକ ଥାଏ ନଥାଏ, କିନ୍ତୁ ଯେମିତି ଆପଣଙ୍କ ଗହଣରେ ଥିଲି, 42 ବର୍ଷ ଧରିକିରି ଅଛି, ସେମିତି ଆପଣଙ୍କ ଗହଣରେ ସୁଖରେ ଦୁଃଖରେ ଅଛି। ଏତିକି ବିଶ୍ୱାସ ଭରସା ଆପଣମାନଙ୍କୁ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଧନ୍ୟବାଦ ସମୀର ଭାଇନା। ତାପରେ ମୁଁ ଅନୁରୋଧ ରଖିବି ଭାରତର ଶିକ୍ଷାମନ୍ତ୍ରୀ ବଡ଼ ଭାଇ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଯିଏ ଆମକୁ ଉଦ୍ବୋଧନ ଦେବେ। ଧର୍ମେନ୍ଦ୍ର ଭାଇ।
भारत माता की, भारत माता की, वंदे वंदे, जय जगन्नाथ, जय जगन्नाथ, ଜୟ ଶ୍ରୀରାମ। ଗୋପ ବ୍ଲକର ଆଜିର ଇଏ ସାଧାରଣ ସଭାରେ ମଞ୍ଚରେ ଉପସ୍ଥିତ ଥିବା ଏ ଅଞ୍ଚଳର ଲୋକପ୍ରିୟ ଜନନେତା, ବର୍ତ୍ତମାନର ବିଧାୟକ, ମୋର ବଡ଼ ଭାଇ, ଆମ ଢେଙ୍କାନାଳିଆ ଜଇଁ ଆଦରଣୀୟ ସମୀର ଭାଇନା, ଆମର ଏ ଅଞ୍ଚଳର ଲୋକସଭାର ପ୍ରାର୍ଥୀ, ଲଢୁଆ ସାଥୀ, ପୂର୍ବତନ ସାଂସଦ, ଏବେର ସାଂସଦ ପ୍ରାର୍ଥୀ ବିଭୁ ଭାଇ, ବିଭୁ ତରାଇ, ଏ ଅଞ୍ଚଳର ଆପଣଙ୍କର ପ୍ରିୟ ବିଧାନସଭା ପ୍ରାର୍ଥିନୀ, ମୋର ଅତ୍ୟନ୍ତ ଶ୍ରଦ୍ଧାର ପାତ୍ରୀ, ମୋର ଭଉଣୀ ଆଦରଣୀୟ ପ୍ରଭାତୀ ପରିଡ଼ା, ଆମର ପୁରୀ ଜିଲ୍ଲାର ସଭାପତି, ପଡ଼ିଶା ପିପିଲିର ଯେ ବିଧାୟକ ହେଇସାରିଲେଣି, ଏଭଳି ଆମର ଆଶ୍ରିତ ପଟ୍ଟନାୟକ ରିଙ୍କୁ ଭାଇ, ଆମର ଗୋପ ବ୍ଲକର ଭାଇସ୍ ଚେୟାରମ୍ୟାନ, ମାନ୍ୟବର ମନୋରଞ୍ଜନ ମହାନ୍ତି, ମନୋରଞ୍ଜନ ପଟ୍ଟନାୟକ ଆଉ ଆମର ଜିଲ୍ଲା ପରିଷଦର ସଭ୍ୟ ଆଦରଣୀୟ ପ୍ରମୋଦ ରାୟ ମହାଶୟ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ବିଶାଳ ସଂଖ୍ୟାରେ ଉପସ୍ଥିତ ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ନିର୍ବାଚନ ଫଳାଫଳ ଯୋଉଦିନ ସମୀର ଭାଇନା ବିଜେପିରେ ଯୋଗ ଦେଲେ ସେଇଦିନ ଏଠି ନିଶ୍ଚିତ ହେଇସାରିଛି, ଏଥିରେ ମୋ ଦୁଇ ରାୟ ନାହିଁ। ଗୋଟେ ଯାତ୍ରା ଦେଖିଲା ବେଳେ ଯେମିତି ଗୋଟେ ଆନନ୍ଦ ନେବା ପାଇଁ ଆଶାଯାଏ, ମୋର ଭଉଣୀ ଆଉ ମୋର ଭାଇ ଏଠି ନିର୍ବାଚନ ଲଢୁଛନ୍ତି, ମୁଁ ଟିକେ ବୁଲିବା ପାଇଁ ପଳେଇ ଆସିଲି। ଆପଣ ନିର୍ବାଚନ ଜିତେଇ ସାରିଛନ୍ତି। ଦୁଇ ତିନିଟା କଥା କହିକି ଯିବି। ଏଟା କୋଉ ମାଟି ମତେ କହିଲେ ପ୍ରଥମ ଥର ଗୋଟେ କୋଶ୍ଚିନ୍ର ଉତ୍ତର ଦେଇଦଉ। ଗୋପ ବ୍ଲକ ଯୋଉମାନେ ଆଜି ଓଡ଼ିଶାରେ ଭଡ଼ାରେ ଆସିକି, ସମୀର ଭାଇନା ବି ଟିକେ ଟିକେ ଦାୟୀ ହେବେ, ଏ ଯୋଉ ଭଡ଼ାଟିଆଙ୍କୁ ଓଡ଼ିଶାରେ କିଏ ନେତା କରିଛି କହିଲ? ଏ ସମୀର ଭାଇନା ଦାୟୀ ହେବେ କି ନାଇଁ କହ? ଦାୟୀ ହେବେ କି ନାଇଁ କହ? ସିଏ ଭଲ କାମ କଲେ, ଭଗବାନ ଜଗନ୍ନାଥଙ୍କ ପାଖରେ ସବୁ ସମର୍ପି ଦେଲେ। ଇଏ ଭଡ଼ାଟିଆ ମାନଙ୍କୁ ଓଡ଼ିଶାରୁ ତଡ଼େଇବା ପାଇଁ ପକ୍କା ଏଥର ଯୋଜନା ହବ, ପକ୍କା ଯୋଜନା ହବ। ଇଏ କୋଉ ମାଟି? ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ମାଟି। ଏଇଟା ଓଡ଼ିଆ ସଭ୍ୟତା, ଅସ୍ମିତା, ସଂସ୍କୃତିର ଏନ୍ତୁଡ଼ିଶାଳା। ଇଏ ଗୋପ, ଇଏ ଗୋପ ଏନ୍ତୁଡ଼ିଶାଳା। ମୁଁ ଆସିଥିଲି କିଛି ବର୍ଷ ପୂର୍ବେ, କୋଉ ଗାଁ ସେଟା ଥିଲା? କୃଷ୍ଣ ଭାଇଙ୍କ ଗାଁ ଏରବାଟି, 42 ବାଟି। ସେ ଗାଁକୁ ଭାଇନା ମତେ ସେ ଅଞ୍ଚଳ ଗୁରୁଜନ ମାନେ କହିଲେ, ଏଇଠି ପଥର ବୁହା ନଈ ଅଛି, ସମୁଦ୍ର ପର୍ଯ୍ୟନ୍ତ ଏ ନଈ ମହାନଦୀରୁ ପଡ଼ିଛି। ମୋର ପୂର୍ବଜ ମାନେ ପୁରୀ କୋଣାର୍କର ବୈଭବ ବିଶୁ ମହାରଣାର ବଂଶଜ ଏଇ ମାଟିରୁ ଥିଲେ। ଏଇମାନେ ଓଡ଼ିଶା ତିଆରି କରିଥିଲେ, ଏଇମାନେ ଓଡ଼ିଶା ତିଆରି କରିଥିଲେ। ଆଜି ଓଡ଼ିଶାର ଅବସ୍ଥା କଣ ମୁଁ ମା ମାନଙ୍କୁ ପଚାରୁଛି। ଏ ଅଞ୍ଚଳରେ ସମୀର ଭାଇନା ବହୁତ ଲାଗିଥିବେ, ଏଥିରେ ଦ୍ୱିମତ ନାହିଁ। ଏ ଅଞ୍ଚଳରେ ପିଇବା ପାଣି ପାଇପରେ ଆସୁଛି? ମା ମାନେ, ପିଇବା ପାଣି ଆସୁଛି? ଡାକ୍ତର ଅଛନ୍ତି? ଶିକ୍ଷକ ଅଛନ୍ତି? ଏ ଅଞ୍ଚଳର ଯୁବକ ଏଇଠି କାମ କରୁଛି ନା ବାହାରକୁ ଯାଉଛି? ଏଇଠି ନା ବାହାରକୁ? ବନ୍ଧୁଗଣ, 24 ବର୍ଷ ଶାସନରେ ରହିବା ପରେ ବି ଯଦି ଏ ଅଞ୍ଚଳରେ ପାଣି ମିଳିବ ନାହିଁ, ଶିକ୍ଷକ ମିଳିବ ନାହିଁ, ଡାକ୍ତର ବ୍ୟବସ୍ଥା ହବ ନାହିଁ, ରୋଜଗାର ବ୍ୟବସ୍ଥା ହବ ନାହିଁ, ଏଇଠି କାହିଁକି ଏଠିକାର ସରକାର ରହିବ? ତାପରେ ବି ଯୋଉମାନେ ଟିକେ ଟାଣୁଆ ଓଡ଼ିଆ ଲୋକ ରହିବେ ସମୀର ଭାଇନାଙ୍କ ଭଳିଆ, ତାଙ୍କୁ ତୁମେ ବିଦା କରିବ। ତୁମର ଏଇଠି ଷଡ଼ଯନ୍ତ୍ର କଣ ଥିଲା ମୁଁ କହିବି, ମୋ ପାଖରେ ଗୋଟେ ପକ୍କା ହିସାବ ଅଛି। ଓଡ଼ିଶାର ଯୁବକ ମାନଙ୍କୁ ଆପଣ ଭାଇନା ବି ଜାଣିନଥିବେ। ଭାଇନା, ଆପଣଙ୍କ ବିଜୁ ଜନତା ଦଳ ବାଲା ଟିକେଟ କଣ ପାଇଁ ଦେଲେନି? ଆପଣ ମୁହଁରେ କଥା କହିଦିଅନ୍ତି, ଆଉ ଓଡ଼ିଆ ଲୋକ ମୁହଁରେ କହିବନି, ଆଉ କଣ ପଛରେ କହିବ? ଗୋଡ଼ ଧରିବ, ଚାଟୁକାରିତା କରିବ, ବଚସ୍କର ହବ। ଆଉ କଣ ସମୀର ଭାଇନା ଇଏ ମୋହନ ଦାସଙ୍କ ନାତି କଣ କହିଥାନ୍ତା ଯେ ମୁଁ କୀର୍ତ୍ତ ଦାସ? ସେ କହିଲା ମୁଁ ସମୀର ଦାସ। ଆମକୁ ସମୀର ଦାସ ଦରକାର ନା କୀର୍ତ୍ତ ଦାସ ଦରକାର? ଆମକୁ କୀର୍ତ୍ତ ଦାସ ଦରକାର ନା ସମୀର ଦାସ ଦରକାର? ଆମର ଆଦର୍ଶ ଇଏ ତାମିଲ ହବ ନା ମୋହନ ଦାସ ହବ? ଏଇଟା ହିଁ ଆଜି ଏ ମାଟି ନିଷ୍ପତ୍ତି କରିବାର ବିଷୟ ଆସିଛି। ଭାଇନା ଜାଣିନଥିବେ, ଓଡ଼ିଶା ଯୁବକ ମାନଙ୍କର ଚାକିରିକୁ ବିକ୍ରି କରୁଥିବା ଗୋଟେ ଦଲାଲ ଏ ମାଟିରେ ଅଛି। ଜଣା ଅଛି? ଜଣା ଅଛି? ତା ନାଁ କଣ? ନା ପାଣ୍ଡୁର ଗୋଟେ ଗୁମାସ୍ତା ଅଛି ଏଇଠି। ପାଣ୍ଡୁର ଜାଣିଛ? ନିମାପଡ଼ା ବାଲା ଜାଣିଛ କିଏ ତା ନାଁ? କିଏ ତା ନାଁ? କିଏ ତା ନାଁ? ସେ ଦଲାଲ ମନେ ରଖୁ, ସମ୍ବଲପୁରରେ ଯାଇଥିଲା କୀର୍ତ୍ତ ଦାସ ପାଇଁ ବହୁତ ଟଙ୍କା ବାଣ୍ଟିବା ପାଇଁ। ଯେତିକି ଟଙ୍କା ଅଛି ନିମାପଡ଼ା ବାଲା ନେଇଯାଅ, ଗରିବଙ୍କ ଟଙ୍କା, ଓଡ଼ିଆଙ୍କ ଟଙ୍କା, ଜେଲ ଯିବ। ତାପରେ ସେମାନେ ଜେଲ ଯିବେ। ଇଏ ଯୋଉ ଦଲାଲ, ଚାକିରି ବିକ୍ରି କରୁଥିବା ଦଲାଲ, ଓଡ଼ିଆ ମେଧାବୀ ପିଲାକୁ ମାହଲ ଥିବା ଦଲାଲ ଜେଲକୁ ଯିବ, କିଛି ଦିନ ପରେ ଜେଲକୁ ଯିବ। କୀର୍ତ୍ତ ଦାସ ବ୍ଲାକ୍ ରୋଜର ମୁଖ୍ୟ ନାୟକ ଜେଲକୁ ଯିବ। ଏଇଠି ଇଏ ଗୁମାସ୍ତା କହୁଛି ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରାଯାଉଛି, କିଏ ଭିଡିଓରେ ବୁଲୁଛି, ତୁମେ ତାଙ୍କ ହାତଟାକୁ ଧରିକି ମାଡ଼ି ବସୁଛ, ବାଁ ହାତଟାକୁ ଧରି ତୁମେ ମାଡ଼ି ବସୁଛ, ନିଜେ ବାଁ ହାତରେ ମାଡ଼ି ବସୁଛ। ବାପାକୁ କିଏ କରେ ଏ କାମ? ନବୀନ ବାବୁଙ୍କ ପ୍ରତି ମୋର ବି ସମ୍ମାନ ଅଛି। ମୁଁ କହୁଛି ଏ ମାଟିରେ, ପବିତ୍ର ମାଟିରେ, ମୁଁ ଓଡ଼ିଆ ପିଲା, ଓଡ଼ିଆ ପିଲା କହୁଛି, ନବୀନ ବାବୁ ଆମକୁ ଆମର ନମସ୍ୟ ହେବେ, ବିଜୁ ବାବୁଙ୍କ ପୁଅ ସିଏ। କିନ୍ତୁ ମୋ ବାପାକୁ ମୁଁ ଏହା କରିବି ସାର୍ବଜନିକ ରୂପେ? ଆପଣ କଲେ, ଆପଣଙ୍କୁ ଆଲୋଚନା କଲା ପରେ ଆପଣ ଚିତ୍କାର କଲେ, କହିଲେ ନବୀନ ବାବୁଙ୍କ ଅପମାନକୁ ଆମେ ସହିବୁ ନାହିଁ। ଆଜି ଗୋଟିଏ ଫଟୋ ଚାଲିଛି, ଦେଖିବେ ଆପଣମାନେ, ତାଙ୍କର ଜଣେ ପ୍ରାର୍ଥୀଙ୍କର ନିଜର ପୋଷ୍ଟ, କେନ୍ଦ୍ରାପଡ଼ାର ଗୋଟିଏ ସଭାରେ ନବୀନ ବାବୁଙ୍କୁ ଗୋଇଠା ମାରିବାର କାମ ଇଏ କରୁଛନ୍ତି, ଗୋଇଠା ମାରିବାର କାମ କରୁଛନ୍ତି। କିଛି ସମୟ ପରେ ଓଡ଼ିଶାର ଟିଭି ମାନେ ତାକୁ ଭିଡିଓ ଦେଖାଇବେ, ଆପଣମାନଙ୍କ ଫୋନକୁ ଆସିବ, ଫୋନକୁ ଖୋଲନ୍ତୁ, ସେ ଚିତ୍ର ଦେଖାଯାଉଛି। ଓଡ଼ିଶା କଣ ଏତେ ଦୁର୍ବଳ ହେଇଗଲା? ଯୋଉ ମାଟି ସମ୍ରାଟ ଅଶୋକ ଆଗରେ ମୁଣ୍ଡ ନୁଆଇ ନଥିଲା, ଯୋଉ ମାଟି ବ୍ରିଟିଶ ମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲା, ଯୋଉ ମାଟି ସ୍ୱାଭିମାନ ପାଇଁ ସର୍ବସ୍ୱ ନିଛାବର କରିଥିଲା, ସେ ମାଟିରେ ନେତା ଓଡ଼ିଆ ହବ ନା ବାହାରିଆ ହବ? କାହାକୁ ନେତା କରିବା? ତମେ ଧୀରେ କହୁଛ ଗୋପବାଲା। ଓଡ଼ିଆ କିଏ ହବ, ବାହାରିଆ ନା ଓଡ଼ିଆ? ବାହାରିଆ ନା ଓଡ଼ିଆ? ମୁଁ ଦୁଇଟି କଥା କେବଳ କହି ଯାଉଛି। ବିଭୁ ଭାଇ ଏଠି ଏମପି ହବ, ପ୍ରଧାନମନ୍ତ୍ରୀ କିଏ ହେବେ? କିଏ ହେବେ? ଏଇଠି ମୋ ରାଜଶ୍ରୀ ନାନୀ ଏମପି ହେଲେ, ଗତ ଥର ତ କିଛି କଲା ନାହିଁ। ମୁଁ ଦେଖୁଥିଲି ନାନୀକୁ, ନାନୀର ଭଲ ଲୋକ, କିନ୍ତୁ ନାନୀ କହୁଥିଲା କଣ? କିଛି ତ କହୁନଥିଲା। ଆଚ୍ଛା କୁହ, ଏ ନାନୀ ଜିତିଲେ ପ୍ରଧାନମନ୍ତ୍ରୀ କିଏ ହବ? କିଏ ପ୍ରଧାନମନ୍ତ୍ରୀ ହବ? କିଏ ପ୍ରଧାନମନ୍ତ୍ରୀ? କେହି ନାହିଁ। କିଏ କେହି ନାହିଁ କୁ ଦବା ନା ନବୀନ ନରେନ୍ଦ୍ର ମୋଦିକୁ ଦବା? କେହି ନାହିଁ ନା ମୋଦି? କେହି ନାହିଁ ନା ମୋଦି? ବିଭୁ ଭାଇକୁ ଆପଣମାନେ ଆଶୀର୍ବାଦ କରିବେ, ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ। ମୋଦି କହିକି ଯାଇଛନ୍ତି, ଜଣେ ଭାଇନା ଏବେ ଉଲ୍ଲେଖ କଲେ ଯେ ଓଡ଼ିଶାରେ ବିଜେପି ସରକାର ହବ। କରିବେ ତ ଆପଣମାନେ? ଆଶୀର୍ବାଦ କରିବେ? ଓଡ଼ିଆ ଲୋକକୁ ମୁଖ୍ୟମନ୍ତ୍ରୀ ବନେଇବେ? ଓଡ଼ିଆ ପୁଅ କିମ୍ବା ଝିଅକୁ ମୁଖ୍ୟମନ୍ତ୍ରୀ ବନେଇବେ? ଆଶୀର୍ବାଦ ଗୋପରେ ରହିବ। ଗୋପ ନିମାପଡ଼ା ଆଶୀର୍ବାଦ ନହେଲେ, ମା କାକଟପୁରର ମାଙ୍କର ଆଶୀର୍ବାଦ ନହେଲେ କିଛି, ମା ମଙ୍ଗଳାଙ୍କ ଆଶୀର୍ବାଦ ନହେଲେ କିଛି ହବନି। କରିବ ଏ ମଙ୍ଗଳା ଭୂମି ଆଶୀର୍ବାଦ? ମୋର ଭଉଣୀ ପ୍ରଭାତୀ ପରିଡ଼ାଙ୍କୁ ଜିତାନ୍ତୁ। ଓଡ଼ିଶା ସରକାରରେ ନିମାପଡ଼ା ମନ୍ତ୍ରୀ ବାଲା ନିର୍ବାଚନ ମଣ୍ଡଳୀ ହବ। ଭାଇନା ମନ୍ତ୍ରୀ ଥିଲେ, ମୋ ଭଉଣୀ ବି ମନ୍ତ୍ରୀ ହବ। ମୁଁ ଏ ଜବାବ ଦେଇକି ଯାଉଛି। ଆଉ ଭାଇନା ଯୋଉ କାମ ଆରମ୍ଭ କରିଥିଲେ, ସେ କାମକୁ ଭାଇନାଙ୍କ ଯୋଜନାରେ, ଆଉ ଭାଇନା ଆମର ଏଡ଼େ ବଡ଼ ନେତା, ପଳେଇଥିଲେ ମଝିରେ କୁଆଡ଼େ, ଠିକ ହେଲା, ପଳେଇଥିଲେ, ଫେର ପଳାଇଲେ। ଭାଇନାକୁ ଭାରତୀୟ ଜନତା ପାର୍ଟିରେ ଯୋଗ୍ୟ ସ୍ଥାନରେ ରଖିବାର ଜବାବ ମୁଁ ଦେଇକି ଯାଉଛି ଗୋପମାଟିରେ। ଏ ନିମାପଡ଼ା ଓଡ଼ିଶାରେ ଯୋଉ ବିଜେପିର ପରିଚୟ କରିଥିଲା, ସେତେବେଳେ ଭାଇନା ଥିଲେ। ଏ ଯୋଉ ଆମର ବାଇଧରକୁ କିଏ ଜିତେଇଥିଲା? ଭାଇନା ତ ଜିତେଇଥିଲେ। ତ ଭାଇନା ବିନା କିଛି ହବନି ଏଠି। ଗୋଟେ ସଂଯୋଗ ଦେଖନ୍ତୁ, ଏ ଯୋଉ କାମ ସବୁ କରେ କିଏ? କରୁ କରାଉ ଥାଏ ମୁହିଁ। ଆଉ ଏକଟା କିଏ କହିବ କି? ଭାଇନା ଆଉ ମୋର ଭଉଣୀ, ମୋର ଭାଇ ସବୁ ଆଜି ଏକାଠି ହେଇଛନ୍ତି। ମୁଁ ବହୁତ ଆନନ୍ଦିତ। ଗୋପ ମୋ ପାଇଁ ଏକ ପବିତ୍ର ଭୂମି। ଯୋଉ ଭୂମିରେ କୋଣାର୍କ ମନ୍ଦିର ପ୍ରତିରୂପ ତିଆରି ହେଇଥିଲା, ସେ ଭୂମି ଓଡ଼ିଶାକୁ ନୂଆ କରିବ, ଏକ ନମ୍ବର କରିବ ଓଡ଼ିଶାକୁ। ନରେନ୍ଦ୍ର ମୋଦିଙ୍କର ସହଯୋଗରେ ଓଡ଼ିଶାକୁ ଏକ ନମ୍ବର କରିବା। ନିମାପଡ଼ାକୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ କୃଷି ଭିତ୍ତିକ ଅର୍ଥନୀତିର, ପଶୁପାଳନର, ମତ୍ସ୍ୟଜୀବୀ ମାନଙ୍କର, ଗାଁ ଅର୍ଥନୀତିର ଏକ ନୂଆ ପେଣ୍ଠସ୍ଥଳ କରିବା, ଇଏ ପ୍ରତିଶ୍ରୁତି ଦେଇକି, ଦାୟିତ୍ୱ ନେଇକି ମୁଁ ଏଠି ଯାଉଛି। ଆପଣ ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ଆଶୀର୍ବାଦ ଦରକାର। ରଣନୀତି ଆପଣଙ୍କୁ ଭାଇନା ଆପଣଙ୍କ ଆଗରେ ରଖିଛନ୍ତି। ରାତି ଶୋଇବାର ନାହିଁ, ଗୋଷ୍ଠୀ ବୈଠକ କରାଇ ଦେବାର ନାହିଁ, ଏ ଟଙ୍କାକୁ ବଣ୍ଟାଇ ଦେବାର ନାହିଁ।
ଟଙ୍କାକୁ ଛଡେଇକି ଗରିବଙ୍କ ଭିତରେ ବାଣ୍ଟିବାର ଯୋଜନା କରିବା ପାଇଁ ପଡିବ। ଗାଁର ଯୁବକ ମାନେ, ଗାଁର ମା ମାନେ, ଗାଁର ଗୁରୁଜନ ମାନେ ସଜାଗ ହେଇକି ରହିବା ପାଇଁ ପଡିବ। ଇଏ ଯୋଉମାନେ ଭାବୁଛନ୍ତି ଓଡ଼ିଶାକୁ ଭୁଲ ଲୁଣ୍ଠିତ କରିବେ, ଓଡ଼ିଶାକୁ ଲୁଟ କରିବେ, ତାଙ୍କୁ ଜବାବ ଦେବାର ସମୟ ଆସିଛି। ନବୀନ ବାବୁଙ୍କ ପ୍ରତି ଅନେକ ଆମର ଶ୍ରଦ୍ଧା ଶୁଭେଚ୍ଛା ଅଛି, କିନ୍ତୁ ନବୀନ ବାବୁଙ୍କର ବ୍ୟକ୍ତିଗତ ସମ୍ପତ୍ତି ଓଡ଼ିଶାଟା ନୁହେଁ। ଓଡ଼ିଶାଟା ଓଡ଼ିଆ ଲୋକଙ୍କର, ଓଡ଼ିଆ ମାନଙ୍କର ଏଠି ଅଛି ଆଉ ଆଗକୁ ରହିବ। ଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି! ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ। ନା ନା ନା, ଭୁଲ ହେଇଗଲା। ଦେଖ, ବ୍ଲାକ୍ ରୋଜ, ଚିଟ୍ ଫଣ୍ଡ, ଯୁବକ ମାନଙ୍କ ଚାକିରି ବିକ୍ରି। ଆଜି ଦୁଇଟା ଲୋକ ଖବର ପଢିଲ କି ନାହିଁ? ଆଜି ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଖବର ପଢିଲ କି ନାହିଁ? ଖବର ପଢିଲ କି ନାହିଁ? ଚେତାବନୀ ମୁଁ ଦେଇକି ଯାଉଛି, ସବୁ ଜେଲକୁ ଯିବେ, ସବୁ ଜେଲକୁ ଯିବେ। ଓଡ଼ିଶାକୁ ଅପମାନିତ କରିଥିବା ଲୋକ ସବୁ ଜେଲକୁ ଯିବେ। ଜୟ ଜଗନ୍ନାଥ।
ଧନ୍ୟବାଦ ଧର୍ମେନ୍ଦ୍ର ଭାଇ। ତାପରେ ମୁଁ ଅନୁରୋଧ ରଖିବି ଜିଲ୍ଲା ପରିଷଦ
ଭାଇନାକୁ ଛାଡ଼ିକିରି କେବେ କୁଆଡ଼େ ଯିବାଇ ପାରିବୁ ନାହିଁ। ଆମେ ଭାଇନା ସାଙ୍ଗେ ଅଛୁ, ଭାଇନା ସାଙ୍ଗେ ରହିବୁ। ଏଇ ଯୋଉ କଥା, ଶେଷ ଅସ୍ତ୍ର ସେ ପ୍ରୟୋଗ କରୁଛନ୍ତି, ଅର୍ଥ ବଳ ସରକାରୀ କଳ, ଅର୍ଥ ବଳ ସରକାରୀ କଳ। ମୁଁ ଜାଣେ ଆପଣମାନେ ଲଢୁଆ ବାହିନୀ। ଏ ଲଢୁଆ ବାହିନୀ ଥରେ ନିଷ୍ପତ୍ତି ନେଇଛି ମାନେ କେବଳ 4 ତାରିଖରେ ବାହାରିବ ଫୁଲ, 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 ଦୁଇଟା ଡବଲ ଫୁଲରେ ଆମେ ନିଶ୍ଚିତ ଭାବରେ ବିଜୟୀ କରିବା। ଏ ବିଶ୍ୱାସ ଭରସା ଆପଣଙ୍କୁ ଦବା ପାଇଁ ଚାହେଁ। ମୁଁ 15 ବର୍ଷ ବିଧାୟକ ଥିଲି। ମୁଁ ଏ ବିଶ୍ୱାସ ଭରସା ଦବା ପାଇଁ ଚାହେଁ। ଆପଣମାନଙ୍କ ମନରେ କଷ୍ଟ ହେଇଛି, ଆପଣମାନଙ୍କ ମନରେ ଦୁଃଖ ହେଇଛି। ପ୍ରଥମ ଦିନରୁ ମୁଁ କହିଥିଲି, ମନରେ ଯୋଉ ଦୁଃଖ, ସମୀର ଦାସ ଯୋଗ୍ୟ ହେଲାନି ପ୍ରାର୍ଥୀ ପାଇଁ, ସମୀର ଦାସକୁ ଜଗିବା ପାଇଁ 20 ଜଣ ଆଇଛନ୍ତି। ଆରେ ଏନା କୁଆଡେ କାଲି କେଡ଼େ କେଡ଼େ ଲମ୍ବା ଲମ୍ବା ଗାଡି ସବୁ ଦେଖୁଛ ତମ ଗାଁରେ ନୁହେଁ? ଏକା ଏକା ତିନି ଚାରି ଗାଡି। ଇରେ ସମୀର ଦାସ ତ ଯୋଗ୍ୟ ହେଲାନି ପ୍ରାର୍ଥୀ ପାଇଁ ତମ ପାଖରେ, ପୁଣି ତାକୁ ଜଗିବାକୁ 20 ଜଣ କୋଉଠି ଆଇଛନ୍ତି? ସାରା ଓଡ଼ିଶାରେ ତ କୋଉଠିକି 20 ଜଣ ପଠେଇନ। ତେଣୁ କେତେ ଆସନ୍ତୁ, ଆମର ମିଶନ ଯେମିତି ଅର୍ଜୁନକୁ କେବଳ ଆଖି ଦେଖାଯାଉଥିଲା, ମାଛର ଆଖି, ସେମିତି ଆମକୁ ଗୋଟିଏ କଥା ଦେଖାଯିବ। ରାତିରେ ଶୋଇଲା ବେଳେ ଚିରଚିରି ହେଇକିରି ରାତି 3ଟାରେ ନିଦ ଭାଙ୍ଗିବ। କାଳେ ତା ଘରେ ପଶିଗଲା କିରେ, ସେଟା ଟିକେ ଦୁର୍ବଳିଆ ଥିଲା, କାଳେ ତା ଘରେ ପଶିଗଲା କି, ଲୋଟ ଦେଇଦେଲା କି। ଇଏ ହଉଛି ଆମ ସଂଗଠନ। ମୋର ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି। ଆମେ ସାତେ ସାତଟା ନିର୍ବାଚନ, ମୁଁ 9 ମସିହାରେ ଆସିଲା ପରେ ଯେତେବେଳେ ଆପଣଙ୍କ ସାଙ୍ଗେ ସମ୍ପର୍କ ହେଲା, ଡିଲିମିଟେସନ ପରେ ସାତେ ସାତଟା ନିର୍ବାଚନ ଲଢିଛି ଏବଂ ସବୁଥିରେ ଆମେ ଜୟ ହେଇଛେ। ଚଳିତ ନିର୍ବାଚନ ସାରା ଓଡ଼ିଶାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଗୋପ ନିର୍ବାଚନ ମଣ୍ଡଳୀ ସର୍ବାଧିକ ଭୋଟରେ ପ୍ରଭାତୀ ପରିଡ଼ାଙ୍କୁ ଦବ, ସର୍ବାଧିକ ଭୋଟ ବିଭୂ ତରାଇକି ଦବ। ଆଜିର ଦିନରେ ଏହି ସଂକଳ୍ପ ନେଇ ଏ 3 ଦିନ କୌଣସି କାର୍ଯ୍ୟ ନାହିଁ, ଏକମାତ୍ର କାର୍ଯ୍ୟ ହଉଛି ଆମ ଲୋକଙ୍କୁ ଠିକ ସମୟରେ 1 ତାରିଖରେ ନେଇକରି କିପରି ଭାବରେ ଫୁଲ ଚିହ୍ନରେ ବଟନ ଦବେଇବା। ଏଇ ମିଶନ ପାଇଁ ଅନୁରୋଧ କରି ବକ୍ତବ୍ୟ ସାଙ୍ଗ କରିବା ପୂର୍ବରୁ ପଚାରୁଛି, ହବ ତ? ତମେ ଯେତିକି ବଇଛ ସାଉଣ୍ଡ ଦେଲେ ବର୍ତ୍ତମାନ ସେ ହେଲିକପ୍ଟର ଏମିତି ଏମିତି ହବ। ହବ ତ? ପକ୍କା? ଧନ୍ୟବାଦ। ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ, ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ, ପ୍ରଭାତୀ ପରିଡ଼ା ଜିନ୍ଦାବାଦ, ପ୍ରଭାତୀ ପରିଡ଼ା ଜିନ୍ଦାବାଦ, ବିଭୁ ତରାଇ ଜିନ୍ଦାବାଦ। ଶେଷ କଥା, ମୋ ବିଧାୟକ ଥାଏ ନଥାଏ, କିନ୍ତୁ ଯେମିତି ଆପଣଙ୍କ ଗହଣରେ ଥିଲି, 42 ବର୍ଷ ଧରିକିରି ଅଛି, ସେମିତି ଆପଣଙ୍କ ଗହଣରେ ସୁଖରେ ଦୁଃଖରେ ଅଛି। ଏତିକି ବିଶ୍ୱାସ ଭରସା ଆପଣମାନଙ୍କୁ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଧନ୍ୟବାଦ ସମୀର ଭାଇନା। ତାପରେ ମୁଁ ଅନୁରୋଧ ରଖିବି ଭାରତର ଶିକ୍ଷାମନ୍ତ୍ରୀ ବଡ଼ ଭାଇ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଯିଏ ଆମକୁ ଉଦ୍ବୋଧନ ଦେବେ। ଧର୍ମେନ୍ଦ୍ର ଭାଇ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋପ ବ୍ଲକର ଆଜିର ଇଏ ସାଧାରଣ ସଭାରେ ମଞ୍ଚରେ ଉପସ୍ଥିତ ଥିବା ଏ ଅଞ୍ଚଳର ଲୋକପ୍ରିୟ ଜନନେତା, ବର୍ତ୍ତମାନର ବିଧାୟକ, ମୋର ବଡ଼ ଭାଇ, ଆମ ଢେଙ୍କାନାଳିଆ ଜଇଁ ଆଦରଣୀୟ ସମୀର ଭାଇନା, ଆମର ଏ ଅଞ୍ଚଳର ଲୋକସଭାର ପ୍ରାର୍ଥୀ, ଲଢୁଆ ସାଥୀ, ପୂର୍ବତନ ସାଂସଦ, ଏବେର ସାଂସଦ ପ୍ରାର୍ଥୀ ବିଭୁ ଭାଇ, ବିଭୁ ତରାଇ, ଏ ଅଞ୍ଚଳର ଆପଣଙ୍କର ପ୍ରିୟ ବିଧାନସଭା ପ୍ରାର୍ଥିନୀ, ମୋର ଅତ୍ୟନ୍ତ ଶ୍ରଦ୍ଧାର ପାତ୍ରୀ, ମୋର ଭଉଣୀ ଆଦରଣୀୟ ପ୍ରଭାତୀ ପରିଡ଼ା, ଆମର ପୁରୀ ଜିଲ୍ଲାର ସଭାପତି, ପଡ଼ିଶା ପିପିଲିର ଯେ ବିଧାୟକ ହେଇସାରିଲେଣି, ଏଭଳି ଆମର ଆଶ୍ରିତ ପଟ୍ଟନାୟକ, ରିଙ୍କୁ ଭାଇ, ଆମର ଗୋପ ବ୍ଲକର ଭାଇସ୍ ଚେୟାରମ୍ୟାନ ମାନ୍ୟବର ମନୋରଞ୍ଜନ ମହାନ୍ତି, ମନୋରଞ୍ଜନ ପଟ୍ଟନାୟକ, ଆଉ ଆମର ଜିଲ୍ଲା ପରିଷଦର ସଭ୍ୟ ଆଦରଣୀୟ ପ୍ରମୋଦ ରାୟ ମହାଶୟ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ବିଶାଳ ସଂଖ୍ୟାରେ ଉପସ୍ଥିତ ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ନିର୍ବାଚନ ଫଳାଫଳ ଯୋଉଦିନ ସମୀର ଭାଇନା ବିଜେପିରେ ଯୋଗ ଦେଲେ ସେଇଦିନ ଏଠି ନିଶ୍ଚିତ ହେଇସାରିଛି, ଏଥିରେ ମୋ ଦୁଇ ରାୟ ନାହିଁ। ଗୋଟେ ଯାତ୍ରା ଦେଖିଲା ବେଳେ ଯେମିତି ଗୋଟେ ଆନନ୍ଦ ନେବା ପାଇଁ ଆଶାଯାଏ, ମୋର ଭଉଣୀ ଆଉ ମୋର ଭାଇ ଏଠି ନିର୍ବାଚନ ଲଢୁଛନ୍ତି, ମୁଁ ଟିକେ ବୁଲିବା ପାଇଁ ପଳେଇ ଆସିଲି। ଆପଣ ନିର୍ବାଚନ ଜିତେଇ ସାରିଛନ୍ତି। ଦୁଇ ତିନିଟା କଥା କହିକି ଯିବି। ଏଟା କୋଉ ମାଟି ମତେ କହିଲେ ପ୍ରଥମ ଥର ଗୋଟେ କ୍ୱେଶ୍ଚିନ୍ର ଉତ୍ତର ଦେଇଦିଅ। ଗୋପ ବ୍ଲକ ଯୋଉମାନେ ଆଜି ଓଡ଼ିଶାରେ ଭଡ଼ାରେ ଆସିକି, ସମୀର ଭାଇନା ବି ଟିକେ ଟିକେ ଦାୟୀ ହେବେ, ଏ ଯୋଉ ଭଡ଼ାଟିଆଙ୍କୁ ଓଡ଼ିଶାରେ କିଏ ନେତା କରିଛି କହିଲ? ଏ ସମୀର ଭାଇନା ଦାୟୀ ହେବେ କି ନାଇଁ କହ? ଦାୟୀ ହେବେ କି ନାଇଁ କହ? ସିଏ ଭଲ କାମ କଲେ, ଭଗବାନ ଜଗନ୍ନାଥଙ୍କ ପାଖରେ ସବୁ ସମର୍ପି ଦେଲେ, ଇଏ ଭଡ଼ାଟିଆ ମାନଙ୍କୁ ଓଡ଼ିଶାରୁ ତଡ଼େଇବା ପାଇଁ ପକ୍କା ଏଥର ଯୋଜନା ହବ, ପକ୍କା ଯୋଜନା ହବ। ଇଏ କୋଉ ମାଟି? ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ମାଟି। ଏଇଟା ଓଡ଼ିଆ ସଭ୍ୟତା, ଅସ୍ମିତା, ସଂସ୍କୃତିର ଏନ୍ତୁଡ଼ିଶାଳା। ଇଏ ଗୋପ, ଇଏ ଗୋପ ଏନ୍ତୁଡ଼ିଶାଳା। ମୁଁ ଆସିଥିଲି କିଛି ବର୍ଷ ପୂର୍ବେ, କୋଉ ଗାଁ ସେଟା ଥିଲା? କୃଷ୍ଣ ଭାଇଙ୍କ ଗାଁ ଏରବାଟି 42 42 ସେ ଗାଁକୁ ଭାଇନା ମତେ ସେ ଅଞ୍ଚଳ ଗୁରୁଜନ ମାନେ କହିଲେ, ଏଇଠି ପଥର ବୁହା ନଈ ଅଛି, ସମୁଦ୍ର ପର୍ଯ୍ୟନ୍ତ ଏ ନଈ ମହାନଦୀରୁ ପଡ଼ିଛି। ମୋର ପୂର୍ବଜ ମାନେ ପୁରୀ କୋଣାର୍କର ବୈଭବ ବିଶୁ ମହାରଣାର ବଂଶଜ ଏଇ ମାଟିରୁ ଥିଲେ। ଏଇମାନେ ଓଡ଼ିଶା ତିଆରି କରିଥିଲେ, ଏଇମାନେ ଓଡ଼ିଶା ତିଆରି କରିଥିଲେ। ଆଜି ଓଡ଼ିଶାର ଅବସ୍ଥା କଣ? ମୁଁ ମା ମାନଙ୍କୁ ପଚାରୁ, ଏ ଅଞ୍ଚଳ ସବୁ ଲାଗିଥିବେ। ଏ ଅଞ୍ଚଳରେ ପିଇବା ପାଣି ପାଇପରେ ଆସୁଛି? ମା ମାନେ, ପିଇବା ପାଣି ଆସୁଛି? ଡାକ୍ତର ଅଛନ୍ତି? ଶିକ୍ଷକ ଅଛନ୍ତି? ଏ ଅଞ୍ଚଳର ଯୁବକ ଏଇ କାମ କରୁଛି ବାହାରକୁ? ବନ୍ଧୁଗଣ, 24 ବର୍ଷ ଶାସନରେ ରହିବା ପରେ ବି ଯଦି ଏ ଅଞ୍ଚଳରେ ପାଣି ମିଳିବ ନାହିଁ, ଶିକ୍ଷକ ମିଳିବ ନାହିଁ, ଡାକ୍ତର ବ୍ୟବସ୍ଥା ହେବ ନାହିଁ, ରୋଜଗାର ବ୍ୟବସ୍ଥା ହବ ନାହିଁ, ଏଇଠି କାହିଁକି ଏଠିକାର ସରକାର ରହିବ? ତାପରେ ବି ଯୋଉମାନେ ଟିକେ ଟାଣୁଆ ଓଡ଼ିଆ ଲୋକ ରହିବେ, ସମୀର ଭାଇନାଙ୍କ ଭଳିଆ, ତାଙ୍କୁ ତୁମେ ବିଦା କରିବ। ତୁମର ଏଇଠି ଷଡ଼ଯନ୍ତ୍ର କଣ ଥିଲା ମୁଁ କହିବି, ମୋ ପାଖରେ ଗୋଟେ ପକ୍କା ହିସାବ ଅଛି। ଓଡ଼ିଶାର ଯୁବକ ମାନଙ୍କୁ ଆପଣ ଭାଇନା ବି ଜାଣିନଥିବେ। ଭାଇନା, ଆପଣଙ୍କ ବିଜୁ ଜନତା ଦଳ ବାଲା ଟିକେଟ କଣ ପାଇଁ ଦେଲେନି? ଆପଣ ମୁହଁରେ କଥା କହିଦିଅନ୍ତି, ଆଉ ଓଡ଼ିଆ ଲୋକ ମୁହଁରେ କହିବନି, ଆପଣ ପଛରେ କହିବ, ଗୋଡ଼ ଧରିବ, ଚାଟୁକାରିତା କରିବ, ବଚସ୍କର ହବ। ଆଉ କଣ ସମୀର ଭାଇନା ଇଏ ମୋହନ ଦାସଙ୍କ ନାତି କଣ କହିଥାନ୍ତା ଯେ ମୁଁ କୀର୍ତ୍ତ ଦାସ? ସେ କହିଲା ମୁଁ ସମୀର ଦାସ। ଆମକୁ ସମୀର ଦାସ ଦରକାର ନା କୀର୍ତ୍ତ ଦାସ ଦରକାର? ଆମକୁ କୀର୍ତ୍ତ ଦାସ ଦରକାର ନା ସମୀର ଦାସ ଦରକାର? ଆମର ଆଦର୍ଶ ଇଏ ତାମିଲ ହବ ନା ମୋହନ ଦାସ ହବ? ଏଇଟା ହିଁ ଆଜି ଏ ମାଟି ନିଷ୍ପତ୍ତି କରିବାର ବିଷୟ ଆସିଛି। ଭାଇନା ଜାଣିନଥିବେ, ଓଡ଼ିଶା ଯୁବକ ମାନଙ୍କର ଚାକିରିକୁ ବିକ୍ରି କରୁଥିବା ଗୋଟେ ଦଲାଲ ଏ ମାଟିରେ ଅଛି। ଜଣା ଅଛି? ଜଣା ଅଛି? ତା ନାଁ କଣ? ନା ପାଣ୍ଡୁର ଗୋଟେ ଗୁମାସ୍ତା ଅଛି ଏଇଠି। ପାଣ୍ଡୁର ଜାଣିଛ? ନିମାପଡ଼ା ବାଲା ଜାଣିଛ କିଏ ତା ନା? କିଏ ତା ନା? କିଏ ତା ନା? ସେ ଦଲାଲ ମନେ ରଖୁ, ସମ୍ବଲପୁରରେ ଯାଇଥିଲା କୀର୍ତ୍ତ ଦାସ ପାଇଁ ବହୁତ ଟଙ୍କା ବାଣ୍ଟିବା ପାଇଁ। ଯେତିକି ଟଙ୍କା ଅଛି ନିମାପଡ଼ା ବାଲା ନେଇଯାଅ, ଗରିବଙ୍କ ଟଙ୍କା, ଓଡ଼ିଆଙ୍କ ଟଙ୍କା, ଜେଲ ଯିବ। ତାପରେ ସେମାନେ ଜେଲ ଯିବେ। ଇଏ ଯୋଉ ଦଲାଲ, ଚାକିରି ବିକ୍ରି କରୁଥିବା ଦଲାଲ, ଓଡ଼ିଆ ମେଧାବୀ ପିଲାକୁ ମାହାଲ ମାଣ୍ଡା ବନଉଥିବା ଦଲାଲ ଜେଲକୁ ଯିବ, କିଛି ଦିନ ପରେ ଜେଲକୁ ଯିବ। କୀର୍ତ୍ତ ଦାସ ବ୍ଲାକ୍ ରୋଜର ମୁଖ୍ୟ ନାୟକ ଜେଲକୁ ଯିବ। ଏଇଠି ଇଏ ଗୁମାସ୍ତା କହୁଛି ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରାଯାଉଛି, କିଏ ଭିଡିଓରେ ବୁଲୁଛି, ତୁମେ ତାଙ୍କ ହାତଟାକୁ ଧରିକି ମାଡ଼ି ବସୁଛ, ବାଁ ହାତଟାକୁ ଧରି ତୁମେ ମାଡ଼ି ବସୁଛ, ନିଜେ ବାଁ ହାତରେ ମାଡ଼ି ବସୁଛ। ବାପାକୁ କିଏ କରେ ଏ କାମ? ନବୀନ ବାବୁଙ୍କ ପ୍ରତି ମୋର ବି ସମ୍ମାନ ଅଛି। ମୁଁ କହୁଛି ଏ ମାଟିରେ, ପବିତ୍ର ମାଟିରେ, ମୁଁ ଓଡ଼ିଆ ପିଲା, ଓଡ଼ିଆ ପିଲା କହୁଛି, ନବୀନ ବାବୁ ଆମକୁ ଆମର ନମସ୍ୟ ହେବେ, ବିଜୁ ବାବୁଙ୍କ ପୁଅ ସିଏ। କିନ୍ତୁ ମୋ ବାପାକୁ ମୁଁ ଏହା କରିବି ସାର୍ବଜନିକ ରୂପେ? ଆପଣ କଲେ, ଆପଣଙ୍କୁ ଆଲୋଚନା କଲା ପରେ ଆପଣ ଚିତ୍କାର କଲେ, କହିଲେ ନବୀନ ବାବୁଙ୍କ ଅପମାନକୁ ଆମେ ସହିବୁ ନାହିଁ। ଆଜି ଗୋଟିଏ ଫଟୋ ଚାଲିଛି, ଦେଖିବେ ଆପଣମାନେ, ତାଙ୍କର ଜଣେ ପ୍ରାର୍ଥୀଙ୍କର ନିଜର ପୋଷ୍ଟ, କେନ୍ଦ୍ରାପଡ଼ାର ଗୋଟିଏ ସଭାରେ ନବୀନ ବାବୁଙ୍କୁ ଗୋଇଠା ମାରିବାର କାମ ଇଏ କରୁଛନ୍ତି, ଗୋଇଠା ମାରିବାର କାମ କରୁଛନ୍ତି। କିଛି ସମୟ ପରେ ଓଡ଼ିଶାର ଟିଭି ମାନେ ତାକୁ ଭିଡିଓ ଦେଖାଇବେ, ଆପଣମାନଙ୍କ ଫୋନକୁ ଆସିବ, ଫୋନକୁ ଖୋଲନ୍ତୁ, ସେ ଚିତ୍ର ଦେଖାଯାଉଛି। ଓଡ଼ିଶା କଣ ଏତେ ଦୁର୍ବଳ ହେଇଗଲା? ଯୋଉ ମାଟି ସମ୍ରାଟ ଅଶୋକ ଆଗରେ ମୁଣ୍ଡ ନୁଆଇ ନଥିଲା, ଯୋଉ ମାଟି ବ୍ରିଟିଶ ମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲା, ଯୋଉ ମାଟି ସ୍ୱାଭିମାନ ପାଇଁ ସର୍ବସ୍ୱ ନିଛାବର କରିଥିଲା, ସେ ମାଟିରେ ନେତା ଓଡ଼ିଆ ହବ ନା ବାହାରିଆ ହବ? କାହାକୁ ନେତା କରିବା? ତମେ ଧୀରେ କହୁଛ ଗୋପବାଲା। ଓଡ଼ିଆ କିଏ ହବ, ବାହାରିଆ ନା ଓଡ଼ିଆ? ବାହାରିଆ ନା ଓଡ଼ିଆ? ମୁଁ ଦୁଇଟି କଥା କେବଳ କହି ଯାଉଛି। ବିଭୁ ଭାଇ ଏଠି ଏମପି ହବ, ପ୍ରଧାନମନ୍ତ୍ରୀ କିଏ ହେବେ? କିଏ ହେବେ? ଏଇଠି ମୋ ରାଜଶ୍ରୀ ନାନୀ ଏମପି ହେଲେ, ଗତ ଥର ତ କିଛି କଲା ନାହିଁ। ମୁଁ ଦେଖୁଥିଲି ନାନୀକୁ, ନାନୀର ଭଲ ଲୋକ, କିନ୍ତୁ ନାନୀ କହୁଥିଲା କଣ? କିଛି ତ କହୁନଥିଲା। ଆଚ୍ଛା କୁହ, ଏ ନାନୀ ଜିତିଲେ ପ୍ରଧାନମନ୍ତ୍ରୀ କିଏ ହବ? କିଏ ପ୍ରଧାନମନ୍ତ୍ରୀ ହବ? କିଏ ପ୍ରଧାନମନ୍ତ୍ରୀ? କେହି ନାହିଁ। କିଏ କେହି ନାହିଁ କୁ ଦବା ନା ନବୀନ ନରେନ୍ଦ୍ର ମୋଦିକୁ ଦବା? କେହି ନାହିଁ ନା ମୋଦି? କେହି ନାହିଁ ନା ମୋଦି? ବିଭୁ ଭାଇକୁ ଆପଣମାନେ ଆଶୀର୍ବାଦ କରିବେ, ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ। ମୋଦି କହିକି ଯାଇଛନ୍ତି, ଜଣେ ଭାଇନା ଏବେ ଉଲ୍ଲେଖ କଲେ ଯେ ଓଡ଼ିଶାରେ ବିଜେପି ସରକାର ହବ, କରିବେ ତ ଆପଣମାନେ? ଆଶୀର୍ବାଦ କରିବେ? ଓଡ଼ିଆ ଲୋକକୁ ମୁଖ୍ୟମନ୍ତ୍ରୀ ବନେଇବେ? ଓଡ଼ିଆ ପୁଅ କିମ୍ବା ଝିଅକୁ ମୁଖ୍ୟମନ୍ତ୍ରୀ ବନେଇବେ? ଆଶୀର୍ବାଦ ଗୋପରେ ରହିବ? ଗୋପ ନିମାପଡ଼ା ଆଶୀର୍ବାଦ ନହେଲେ, ମା କାକଟପୁରର ମାଙ୍କର ଆଶୀର୍ବାଦ ନହେଲେ କିଛି ମା ମଙ୍ଗଳାଙ୍କ ଆଶୀର୍ବାଦ ନହେଲେ କିଛି ହବନି। କରିବ ଏ ମଙ୍ଗଳା ଭୂମି ଆଶୀର୍ବାଦ? ମୋର ଭଉଣୀ ପ୍ରଭାତୀ ପରିଡ଼ାଙ୍କୁ ଜିତାନ୍ତୁ। ଓଡ଼ିଶା ସରକାରରେ ନିମାପଡ଼ା ମନ୍ତ୍ରୀ ବାଲା ନିର୍ବାଚନ ମଣ୍ଡଳୀ ହବ। ଭାଇନା ମନ୍ତ୍ରୀ ଥିଲେ, ମୋ ଭଉଣୀ ବି ମନ୍ତ୍ରୀ ହବ। ମୁଁ ଜବାବ ଦେଇକି ଯାଉଛି। ଆଉ ଭାଇନା ଯୋଉ କାମ ଆରମ୍ଭ କରିଥିଲେ, ସେ କାମକୁ ଭାଇନାଙ୍କ ଯୋଜନାରେ, ଆଉ ଭାଇନା ଆମର ଏଡେ ବଡ ନେତା, ପଳେଇଥିଲେ ମଝିରେ କୁଆଡେ, ଠିକ ହେଲା, ପଳେଇଥିଲେ, ଫେର ପଳେଇଲେ। ଭାଇନାକୁ ଭାରତୀୟ ଜନତା ପାର୍ଟିରେ ଯୋଗ୍ୟ ସ୍ଥାନରେ ରଖିବାର ଜବାବ ମୁଁ ଦେଇକି ଯାଉଛି ଗୋପମାଟିରେ। ଏ ନିମାପଡ଼ା ଓଡ଼ିଶାରେ ଯୋଉ ବିଜେପିର ପରିଚୟ କରିଥିଲା, ସେତେବେଳେ ଭାଇନା ଥିଲେ। ଇଏ ଯୋଉ ଆମର ଭାଇଧରକୁ କିଏ ଜିତେଇଥିଲା? ଭାଇନା ତ ଜିତେଇଥିଲେ। ତ ଭାଇନା ବିନା କିଛି ହବନି ଏଠି। ଗୋଟେ ସଂଯୋଗ ଦେଖନ୍ତୁ, ଏ ଯୋଉ କାମ ସବୁ କରେ କିଏ? କରୁ କରାଉ ଥାଏ ମୁହିଁ। ଆଉ ଏକଟା କିଏ କହିବ କି? ଭାଇନା ଆଉ ମୋର ଭଉଣୀ, ମୋର ଭାଇ ସବୁ ଆଜି ଏକାଠି ହେଇଛନ୍ତି। ମୁଁ ବହୁତ ଆନନ୍ଦିତ। ଗୋପ ମୋ ପାଇଁ ଏକ ପବିତ୍ର ଭୂମି। ଯୋଉ ଭୂମିରେ କୋଣାର୍କ ମନ୍ଦିର ପ୍ରତିରୂପ ତିଆରି ହେଇଥିଲା, ସେ ଭୂମି ଓଡ଼ିଶାକୁ ନୂଆ କରିବ, ଏକ ନମ୍ବର କରିବ ଓଡ଼ିଶାକୁ। ନରେନ୍ଦ୍ର ମୋଦିଙ୍କର ସହଯୋଗରେ ଓଡ଼ିଶାକୁ ଏକ ନମ୍ବର କରିବା। ନିମାପଡ଼ାକୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ କୃଷି ଭିତ୍ତିକ ଅର୍ଥନୀତିର, ପଶୁପାଳନର, ମତ୍ସ୍ୟଜୀବୀ ମାନଙ୍କର, ଗାଁ ଅର୍ଥନୀତିର ଏକ ନୂଆ ପେଣ୍ଠସ୍ଥଳ କରିବା, ଇଏ ପ୍ରତିଶ୍ରୁତି ଦେଇକି, ଦାୟିତ୍ୱ ନେଇକି ମୁଁ ଏଠି ଯାଉଛି। ଆପଣ ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ଆଶୀର୍ବାଦ ଦରକାର। ରଣନୀତି ଆପଣଙ୍କୁ ଭାଇନା ଆପଣଙ୍କ ଆଗରେ ରଖିଛନ୍ତି। ରାତି ଶୋଇବାର ନାହିଁ, ଗୋଷ୍ଠୀ ବୈଠକ କରେଇ ଦେବାର ନାହିଁ, ଏ ଟଙ୍କାକୁ ବଣ୍ଟାଇ ଦେବାର ନାହିଁ, ଟଙ୍କାକୁ ଛଡେଇକି ଗରିବଙ୍କ ଭିତରେ ବାଣ୍ଟିବାର ଯୋଜନା କରିବା ପାଇଁ ପଡିବ। ଗାଁର ଯୁବକ ମାନେ, ଗାଁର ମା ମାନେ, ଗାଁର ଗୁରୁଜନ ମାନେ ସଜାଗ ହେଇକି ରହିବା ପାଇଁ ପଡିବ। ଇଏ ଯୋଉମାନେ ଭାବୁଛନ୍ତି ଓଡ଼ିଶାକୁ ଭୁଲ ଲୁଣ୍ଠିତ କରିବେ, ଓଡ଼ିଶାକୁ ଲୁଟ କରିବେ, ତାଙ୍କୁ ଜବାବ ଦେବାର ସମୟ ଆସିଛି। ନବୀନ ବାବୁଙ୍କ ପ୍ରତି ଅନେକ ଆମର ଶ୍ରଦ୍ଧା ଶୁଭେଚ୍ଛା ଅଛି, କିନ୍ତୁ ନବୀନ ବାବୁଙ୍କର ବ୍ୟକ୍ତିଗତ ସମ୍ପତ୍ତି ଓଡ଼ିଶାଟା ନୁହେଁ। ଓଡ଼ିଶାଟା ଓଡ଼ିଆ ଲୋକଙ୍କର, ଓଡ଼ିଆ ମାନଙ୍କର ଏଠି ଅଛି ଆଉ ଆଗକୁ ରହିବ। ଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି! ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ। ନା ନା ନା, ଭୁଲ। ବ୍ଲାକ୍ ରୋଜ, ଚିଟ୍ ଫଣ୍ଡ, ଯୁବକ ମାନଙ୍କ ଚାକିରି ବିକ୍ରି। ଆଜି ଦୁଇଟା ଲୋକ ଖବର ପଢିଲ କି ନାହିଁ? ଆଜି ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଖବର ପଢିଲ କି ନାହିଁ? ଖବର ପଢିଲ କି ନାହିଁ? ଚେତାବନୀ ମୁଁ ଦେଇକି ଯାଉଛି, ସବୁ ଜେଲକୁ ଯିବେ, ସବୁ ଜେଲକୁ ଯିବେ। ଓଡ଼ିଶାକୁ ଅପମାନିତ କରିଥିବା ଲୋକ ସବୁ ଜେଲକୁ ଯିବେ। ଜୟ ଜଗନ୍ନାଥ।
ଧନ୍ୟବାଦ ଧର୍ମେନ୍ଦ୍ର ଭାଇ। ତାପରେ ମୁଁ ଅନୁରୋଧ ରଖିବି ଜିଲ୍ଲା ପରିଷଦ
ଭାଇନାକୁ ଛାଡ଼ିକିରି କେବେ।